ରାଜ୍ୟର ରାଜଧାନୀରେ ଏବେ ନିର୍ବାଚନୀ ତାତି ବଢ଼ିବାରେ ଲାଗିଛି। ଯଦି ଆମେ କଥା ହେବା, ତାପମାତ୍ରା ଯେତେ ବଢ଼ୁଛି, ନିର୍ବାଚନୀ ମାହୋଲ ସେତେ ଗରମ ହେଉଛି। ଆଉ ଏହାରି ଭିତରେ ବିଜେଡି ଏବଂ ବିଜେପି, ଅପରାଜିତା ଏବଂ ମନ୍ମଥ ପରସ୍ପର ମଧ୍ୟରେ ଏକ ପ୍ରକାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବିଜେଡି ଏଥର ଟିକେ ବ୍ୟାକଫୁଟ୍ରେ ରହିଛି। ଆଉ ବିଜେଡି ପଛରେ ରହିବାର କାରଣ ହେଉଛି ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ଲୋକସଭା ଆସନ ପାଇଁ ଫେଲ୍ ମାରିବାରେ ଲାଗିଛି ବିଜୁ ଜନତା ଦଳର ସବୁ ଅଙ୍କ। ମନ୍ମଥକୁ ପ୍ରାର୍ଥୀ କରିବା ବିଜେଡିର ବଡ଼ ଭୁଲ ହୋଇଯାଇଛି ବୋଲି ଯାହା ଚର୍ଚ୍ଚା ହେଉଛି। ଆଖି ଦୃଶ୍ୟା ଭାବେ ବୃଦ୍ଧି ପାଇବାରେ ଲାଗିଛି ଅପରାଜିତା ଷଡ଼ଙ୍ଗୀଙ୍କ ଭୋଟ ହାର। ମନ୍ମଥଙ୍କ ପାଇଁ ଶେଷ ଅସ୍ତ୍ର ସାଜିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି କଷିଥିବା ସବୁ ଅଙ୍କ ଏବେ ଫେଲ୍ ମାରିବାରେ ଲାଗିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ନିଜର ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବେ ଦଳ ଆଗ ଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ 6 ମାସ ଧରି ବୁଲାଇଥିଲା। ଅଚାନକ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିବା ଏବେ ବିଜେଡିର ମୁଣ୍ଡ ବ୍ୟଥା ବଢ଼ାଇଛି। ଆଉ ଏପଟେ ଅପରାଜିତା ଷଡ଼ଙ୍ଗୀ ଜିତିଲେ କେନ୍ଦ୍ରରେ ମନ୍ତ୍ରୀ ହେବେ ବୋଲି ବିଜେପି ନେତା ରାଜନାଥ ସିଂ ସାଧାରଣ ସଭାରେ ଇସାରା ଇସାରାରେ ସଂକେତ ଦେବା ପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କର ଭୋଟ ହାର ଆଖି ଦୃଶ୍ୟ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ମନ୍ମଥ ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଆଶାନୁରୂପକ ଗ୍ରହଣୀୟ ହେଉନଥିବାରୁ ଦଳ ଶେଷ ଅସ୍ତ୍ର ଭାବେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁହଁରେ ଏକ ଭିଡିଓ ବାର୍ତ୍ତା ଜାରି କରି ମନ୍ମଥକୁ ରାଜନୀତିରେ ଯୁବପିଢ଼ିଙ୍କ ପ୍ରେରଣା ବୋଲି କହିବା ଦଳର ପରିବର୍ତ୍ତିତ ଚରିତ୍ର ଓ ଚେହେରାକୁ ପଦାରେ ପକାଇବା ସହ ବିଧା ମାରି ପଣସ ପଚାଇବା ଶୈଳୀରେ ବିଜେଡିର ଏହା ମନ୍ମଥଙ୍କ ପାଇଁ ଭୋଟ ଯୋଗାଡ଼ର ଅପଚେଷ୍ଟା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବିଜେଡିର ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟ ଯାହା ରହିଛି, ତାହା ମନ୍ମଥଙ୍କ ସପକ୍ଷରେ ଆସୁନାହିଁ। ଶ୍ରୀମୟୀଙ୍କୁ 6 ମାସ ଧରି ଦଳ ବୁଲାଇଥିଲା, ହେଲେ ଶେଷ ସମୟରେ ଟିକେଟ୍ ନ ଦେବାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ଏବେ ବ୍ୟାକଫୁଟ୍ରେ ରହିଗଲା। ଶ୍ରୀମୟୀଙ୍କୁ ଦଳ କାହିଁକି ଟିକେଟ୍ ଦେଲାନି, ସେ ନେଇ ଏପର୍ଯ୍ୟନ୍ତ ଉଭୟ ବିଜେଡି କି ଶ୍ରୀମୟୀ ମୁହଁ ଖୋଲୁନାହାନ୍ତି କିମ୍ବା କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଯଦିଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦଳୀୟ ବିଧାୟକମାନଙ୍କୁ 6 ମାସ ତଳେ ଡାକି ନବୀନ ନିଜେ ଶ୍ରୀମୟୀଙ୍କ ପାଇଁ ପ୍ରଚାର କରିବାକୁ ବାରମ୍ବାର ତାଗିଦ କରିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷିକା ଓ ଷ୍ଟାର ପ୍ରଚାରକ ଥିବା ଶ୍ରୀମୟୀ ଏବେ ବି ସମସ୍ତ ସାଂଗଠନିକ କାର୍ଯ୍ୟରୁ ଗାୟବ ରହିଛନ୍ତି। କିନ୍ତୁ ଶ୍ରୀମୟୀଙ୍କର ଭଲ ସଂଗଠନ ରହିଛି ଭୁବନେଶ୍ୱର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆଉ କୁହାଯାଉଛି, ଶ୍ରୀମୟୀଙ୍କ ସମର୍ଥକମାନେ ଏଥର ମନ୍ମଥକୁ ପାନେ ଦେବା ପାଇଁ ଏକ ରକମର ଅପରାଜିତାଙ୍କ ସହିତ ଭିତିରିଆ କଥାବାର୍ତ୍ତା ଚଲାଇଛନ୍ତି। ଯଦି ଏ କଥା ସତ ହୁଏ ବା ଏ ଆକଳନ ସତ ହୁଏ, ତେବେ କେଉଁଠି ନା କେଉଁଠି ମନ୍ମଥକୁ ଝଟକା ଲାଗିପାରେ। ଆଉ ଶ୍ରୀମୟୀଙ୍କ ପାଇଁ ବିଜୁ ଜନତା ଦଳ ଭୁବନେଶ୍ୱର ଲୋକସଭା ଆସନ ଜିତିବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇପାରେ ଏବଂ ଏପଟେ ଅପରାଜିତା ଜିତି କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।